ବିଳମ୍ବିତ ରାତିରେ ପଶିଲେ ୱାଚମ୍ୟାନଙ୍କୁ ଶୋଇଥିବା ଅବସ୍ଥାରେ ବାନ୍ଧିଲେ, ହେଲେ ଲୁଟି ନପାରି ଚାଲିଗଲେ। ହାତରେ ତେଲେଙ୍ଗା କଟୁରୀ ଏବଂ ମାରଣାସ୍ତ୍ର ଧରି ପଶିଥିଲେ ସୁଦ୍ଧା ଫେଲ୍ ମାରିଲେ, ଯାହାର ପୁରା କାରନାମା କଏଦ ହୋଇଛି ସିସିଟିଭିରେ। ଖୁଣ୍ଟା ଥାନା ଟିଟିଆ ଓଡିଶା ଆଦର୍ଶ ବିଦ୍ୟାଳୟରେ ଘଟଣାଟି ଘଟିଛି। ବିଳମ୍ବିତ ରାତିରେ 8 ଜଣ ଲୁଟେରା ବିଦ୍ୟାଳୟ ପଛପାଖ ଗେଟ୍ ତାଲା ଭାଙ୍ଗି ମୁହଁରେ ରୁମାଲ ବାନ୍ଧି ହାତରେ ତେଲେଙ୍ଗା କଟୁରୀ ଏବଂ ଅନ୍ୟ ମାରଣାସ୍ତ୍ର ଧରି ବିଦ୍ୟାଳୟ ହତା ଭିତରକୁ ପଶିଥିଲେ ଏବଂ ପ୍ରଥମେ ଶୋଇଥିବା 2 ଜଣ ୱାଚମ୍ୟାନଙ୍କ ହାତ ଏବଂ ଗୋଡ଼ରେ ସେଲୋଟେପ୍ ବାନ୍ଧିବା ସହିତ ପିନ୍ଧା ଲୁଗାକୁ ତାଙ୍କ ମୁହଁରେ ବାନ୍ଧିଥିଲେ। ଏହା ସହିତ ଭୁଜାଲି ଦେଖାଇ ଭୟଭୀତ କରି ବିଦ୍ୟାଳୟ ଚାବି ନେବା ସହିତ ସୋଲାର ବ୍ୟାଟେରୀ ମାଗୁଥିଲେ। 2 ଜଣ ୱାଚମ୍ୟାନଙ୍କୁ ବାନ୍ଧିବା ପରେ ଲୁଟେରାମାନେ ଲୁଟ୍ କରିବାକୁ ବିଦ୍ୟାଳୟ ଭିତରକୁ ପଶିଥିଲେ। ହେଲେ ଜଣେ ୱାଚମ୍ୟାନ କୌଶଳକ୍ରମେ ଖସି ଘଟଣା ବାବଦରେ ହଷ୍ଟେଲ ୱାର୍ଡେନଙ୍କୁ ଜଣାଇବା ପରେ ଲୁଟେରାମାନେ ଧରାପଡ଼ିବା ଭୟରେ ଖସି ଚାଲିଯାଇଥିଲେ। ହେଲେ ଲୁଟେରାମାନେ କିଛି ଲୁଟ୍ କରି ନ ପାରିଥିବା ଜଣାପଡ଼ିଛି।
ସେ 2ଟାରୁ 2:30 ଭିତରେ ବାହାରକୁ ବାହାରିଥିଲି। ଆଉ ନା ଭିତରେ ତ ଆମେ ଥିଲୁ, ବାହାରକୁ ମୁଁ ବାହାରିକି ପରିସ୍ରା ଫରିସ୍ରା କରିତେ ମୁଁ ଯାଇଥିଲି। ଚାରିଆଡ଼େ ଦେଖିଲି, ଗେଟ୍ ଫେଟ୍ କୌଣସି ଆଡ଼େ ହେଉଛୁ ସେମିତି ଖୋଲାଖୋଲି କିଛି ହେଇନଥିଲା, ଠକଠା ବି କିଛି ଆବାଜ ନାହିଁ। ଆସିଥିଲେ ହେଉଛୁ ଫାଷ୍ଟ 2 ଜଣ ନା 3 ଜଣ ଆସିଥିଲେ। ତାପରେ ତ ଧରି ପକେଇଲେ ମୋତେ, ଆଉ ଧରି ପକେଇଲେ ଦେଇକି ଚୁପ୍ ଚୁପ୍ କହିଲେ। ତାପରେ ଖଣ୍ଡା ଦେଖେଇଲେ, ଆଉ ଖଣ୍ଡା ଦେଖିକି ହାତ ଗୁଡ଼ାକ ଦୁଇଟାକୁ ପଛଆଡ଼େ ଦେଇକି ବାନ୍ଧିଦେଲେ ପଛଆଡ଼େ। ମୁହଁରେ ହେଉଛୁ ଆମର ସାର୍ଟଟା ମୋର ଯେଉଁଟା ଥିଲା ଖୋଲିକି ରଖିଥିଲି, ସେ ସାର୍ଟଟାକୁ ମୁହଁରେ ବାନ୍ଧିଦେଲେ, ଆଉ କଥା କହି କିଛି ହେଲାନି।
ଗୋଟା ମାନେ କମ୍ବଳ ଘୋଡ଼େଇ ହେଇଥିଲି, ହଠାତ୍ ଆସିଲେ, ଗୋଡ଼ ଧରିଲେ, ବେକରେ କମ୍ବଳ ଉଠେଇକି ବେକରେ କଟି ଲଗେଇଲେ। ତାପରେ ମୋତେ ମୋବାଇଲଟା ଛଡ଼େଇ ନେଲେ, କହିଲେ ପାଟି କରିବ ଯଦି କାଟିଦେବା। ତାପରେ ସେମାନେ କ'ଣ କରିଛନ୍ତି ଯେ ମୋତେ ଫାଷ୍ଟ ମୋବାଇଲ ଛଡ଼େଇ ନେଲା ପରେ ତାପରେ ଚାବି ମାଗିଛନ୍ତି। ମୁଁ କହିଲି କେଉଁ ଚାବି? ନା ଗେଟ୍ ଚାବି। ମାନେ କେଉଁ ଗେଟ୍? ନା ଏଇ ସାମ୍ନା ଗେଟ୍। ଏଇଠି ଅଛି ଚାବି। ସେ ଚାବି ନେଇଗଲେ। ଚାବି ନେଲା ପରେ ଆଉ କିଛି ପଚାରିଲେନି ମୋତେ। ତାପରେ 15-20 ମିନିଟ୍ ବାଦ ସେ ଯେତେବେଳେ ବାନ୍ଧା ବାନ୍ଧି କଲେ, ପୁରା ନଟେଇକି ଶୁଏଇଦେଲେ, ହାତ ପଛକୁ ଦେଇକି ବାନ୍ଧା କରିଦେଇଛନ୍ତି ସେଲୋ ଟେପ୍ରେ।
ବାନ୍ଧିବା ଅବସ୍ଥାରେ ସାର୍ ବନ୍ଧା ହେଇଥିଲା ଏଇ ସେଲୋ ଟେପ୍। ମୁହଁରେ ନୁହେଁ, ଏଇ ଦୁଇଟା ହାତ ବନ୍ଧା ହେଇଥିଲା ଆଜ୍ଞା। ମୁହଁରେ ତ ମୁଁ ତାଙ୍କୁ ଭଲସେ ମୁଁ ଦେଖିପାରି ନାହିଁ, ମୁଁ ବି ମାନେ ବ୍ୟସ୍ତ ଭିତରେ ଥିଲି ସାର୍, ମାନେ ଶୋଇବା ଅବସ୍ଥାରେ ନା। ସିଏ ମୋତେ ଯାଇକି ଡାକିଲେ, ଦିଦି ଦିଦି ଉଠନ୍ତୁ ଆଉ ମ୍ୟାଡ଼ାମକୁ ତୁରନ୍ତ ଫୋନ୍ କରନ୍ତୁ, ଆଉ ଆମ ସ୍କୁଲରେ ଚୋର ଆସିଛନ୍ତି।
3ଟା ଖଣ୍ଡ ବେଳକୁ ମୋତେ ନାଇଟ୍ ୱାଚମ୍ୟାନ୍ ଆଉ ହଷ୍ଟେଲ ୱାର୍ଡ଼େନ୍ ମୋତେ ଫୋନ୍ କଲେ। 3ଟା ରାତି ବେଳକୁ ଫୋନ୍ କଲେ କି ମ୍ୟାଡ଼ାମ୍, ଏମିତି ଆମକୁ ବାନ୍ଧି ଦେଇଛନ୍ତି। ତ ଆମେ 3ଟା ରାତିରେ ଆସିଲୁ। ମୁଁ ଆମର ଗାଁ ବାଲାଙ୍କୁ ଡାକିଲି, ଡାକିକି ଇମିଡ଼ିଏଟ୍ ଆମେ ଏ ସ୍କୁଲକୁ ପଳେଇ ଆସିଲୁ। ପଳେଇ ଆସିବାରୁ ସବୁ ଚୋରମାନେ ପ୍ରାୟତଃ ପଳେଇଲେ, ଯେଉଁମାନେ ଆସିଥିଲେ ଚୋରି କରିବାକୁ ସେମାନେ ପଳେଇଲେ।